ହ୍ୟାଲୋ ଫ୍ରେଣ୍ଡସ୍, ତମେ କୁହ ଆଜି। ମୁଁ ସବୁବେଳେ କହୁଛି, ତମେ କୁହ।
କଣ କହିବୁ?
ଆଜି ଗୋଟେ ସ୍ପେଶାଲ ଦିନ।
ଦେଉନୁ, କାଟ ହଁ।
ତମେ କୁହ, 14 ଇୟର୍ସ ହେଲା।
रहना है तेरे दिल में।
ପାଗ ପୁରା ମସ୍ତ ହେଇଛି ନା?
ମୁଁ କହୁଛି ପଳେଇ ଚାଲ ଚୁଡ଼ା ବୁଝିଲୁ।
ନା, ମମି ୱିକଡେସ୍ ହେଇଯିବା। ହଁ, କହ।
ହଁ, କହ। ଭୁଲରେ ଗାଡକୁ କହୁଥିଲି ହଁ।
ସେ ପବନ ବାଜୁଥିଲା, ସେଇଥିଲାଗି ମୁଁ ୱିଣ୍ଡୋ କ୍ଲୋଜ୍ କରିଦେଲି।
Okay.
Hello, good morning Om.
Hello.
ଆମେ ବହୁତ ମାସ ପରେ ଆଜି ଯାଉଛୁ।
ମାମୁକୁ ଦେଖ, ମାମୁକୁ, ଦାଦୁକୁ ଦେଖ।
ଡାଡୁ ଗାଡ଼ି ଚଲେଇବା। ଏଇଠି ଓ ମୁଁ ଏଇଠି। ହାଇ।
ହାଇ।
କୁଆଡ଼େ ଆମେ ଯାଉଛୁ? ମଲ୍।
ନବାକୁ।
ଡ୍ରେସ୍ ଆଣିବାକୁ ମଲ୍। ବହୁତ ମାସ ପରେ ଆମେ ଯାଉଛୁ।
ଦୁର୍ଗା ପୂଜା।
ହଁ, ଦୂର୍ଗା ପୂଜା ସପିଂ ପାଇଁ ଯାଉଛୁ। କେତେ ମାସ ବି ଆମେ ଲାଷ୍ଟ କେବେ ଯାଇଥିଲୁ ବି ମନେ ନାହିଁ ନା। ଲାଷ୍ଟ I think ଡିସେମ୍ବରରେ ଯାଇଥିଲୁ ବୋଧେ। ଆମେ ଏଇ ବର୍ଷର ବୋଧେ ଫାଷ୍ଟ ମଲ୍ ଯାଉଛୁ। ମଝିରେ ଥରେ ଯାଇଥିଲୁ ସପର ଷ୍ଟପ୍, କିନ୍ତୁ ସେଇଟା ଗୋଟେ ଖାଲି ଆଉଟଲେଟ୍ଟା ନା। ମଲ୍ ମାନେ କରୋନା ଭାଇରସ୍ ଟାଇମ୍ରେ ଟିକେ ଯାଉଛୁ, କିନ୍ତୁ ଦେଖିବା କେମିତି କ'ଣ ତାର ସେଫ୍ଟି କ'ଣ ଦେଖିକି ଯିବା, ନହେଲେ ବାହାରେ ୱେଟ୍ କରିବା, ଯାହା କରିବା ଗୋଟେ। ଆଉ ଲାଇଫଷ୍ଟାଇଲରୁ କିଛି କିଣା ହେବ, ଦୂର୍ଗା ପୂଜା ସପିଂ। ଠିକ୍ ଅଛି, ଆମର ଦେଖା ହେବ ମଲ୍ରେ, ଭେଗା ସିଟି ମଲ୍ ନା?
ହୁଁ।
आहा हे आहा।
ପୁରା ମଲ୍ ଖାଲି।
ଠିପି ହଲି ହଲି।
Super exciting to be a part of this festive season.
Harley.
All you have to do is shop for rupees 3,000 and get a chance to win a Harley Davidson. Yes, guys, you heard it right. Only on the purchase of rupees 3,000, you stand a chance to win a Harley Davidson. And just not that, we give away daily and weekly gift prizes, exciting gift prizes. And also, we have three magic doors behind. So we will be having our customers who shop for more than 3,000.
Peekaboo.
You like it?
ଦେଖା, ଅନେଇଲୁ hero.
You like it? ଭଲ ଲାଗୁଥିଲା।
ମସ୍ତ ଲାଗୁଛି।
ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ହୋମ୍ ସେଣ୍ଟର। ହୋମ୍ ସେଣ୍ଟରର କଲେକ୍ସନ୍ ବହୁତ ହି ବଢ଼ିଆ ଆଉ ୟୁନିକ୍ ଥାଏ, କିନ୍ତୁ ମୁଁ ଭିତରକୁ ଯାଇକି ସବୁ ଦେଖିକି କିଛି କିଛି ସିଲେକ୍ଟ କରିକି ଆସିଲି। ବହୁତ ହି ଭଲ ଅଫର୍ ଥିଲା ଆଉ ଅଭିଷେକ କହିଲେ କି ଦିୱାଲି ବେଳେ ଆହୁରି ଭଲ ଅଫର୍ ପଡ଼ିବ, ସେତେବେଳେ ସବୁ ନେବା। ତ ମୁଁ ମୋ ମନକୁ କଣ୍ଟ୍ରୋଲ୍ କରିକି ରଖିଛି ଆଉ କିଛି କିଛି ଏବେଠୁ ହିଁ ମାନେ ସିଲେକ୍ଟ କରିକି ଆସିଯାଇଛି। ଦେଖାଯାଉ ଦୀପାବଳି ବେଳେ ଯଦି ଭଲ ଅଫର୍ ପଡ଼ିବ। ଏବେ ଫ୍ଲାଟ୍ 40 ଅଛି, ଫ୍ଲାଟ୍ 50 ହେଇଯାଏ, ସେତେବେଳୁ ମୁଁ କିଛି କିଛି ଘର ପାଇଁକା ସପିଂ କରିବି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଥିଲା।
ସୁଗାର ଲାଗିବ।
ସୁଗାର ଲାଗିବ।
ସେଇଟା ସୁଗାର ଲାଗିବନି, ହେଲେ ମୁଁ ଖାଇଥିଲି, ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ଓକେ।
ୟମି ୟମି ପୁରା ଲାଗିଲା।
Donuts favourite.
ଫ୍ରେଣ୍ଡସ୍, ସପିଂ ସାରିକି ଆସିଗଲୁ ଆଉ ଆମେ ଜଲ୍ଦି ପଳେଇଥିଲୁ। ଅଭିଷେକ କହିଲେ କି 11ଟା ବେଳେ ମଲ୍ ଖୋଲିବ, ସେଥିପାଇଁକା ଆମେ ବ୍ରେକଫାଷ୍ଟ ଖାଇକି ପଳେଇବା ଆଉ ତାପରେ ବୁଲାବୁଲି କରିକି ଆସିବା। ଆଉ ତ ପ୍ଲାନ୍ ତ ନଥିଲା କିଛି ଆଣିବା ପାଇଁ। ଭାବିଲୁ କି ଦଶହରାରେ ତ କୁଆଡ଼େ ଯିବାର ନାହିଁ, କାହିଁକିନା ମେଢ଼ ଫେଢ଼ ହେବନି, ମୂର୍ତ୍ତି ହେବନି। କିନ୍ତୁ ତାପରେ ଭାବିଲୁ କି ନାଇଁ, ପ୍ରତିବର୍ଷ ଦଶହରା ଦୀପାବଳିରେ ଆଟଲିଷ୍ଟ ସବୁବେଳେ ନୂଆ ପିନ୍ଧୁ, ତ ଆଣିବା। ତ ଏଇଟା ତ ମୁଁ ଓମ୍ର ଦେଖେଇଥିଲି, ବହୁତ ହି ସୁନ୍ଦର, ତାକୁ ମାନୁଛି। ଆଉ ୟେଲୋ ତା ପାଖରେ ଏତେ ଗୁଡ଼ାଏ ଅଛି ଯେ ତାପରେ ବି ୟେଲୋ ଦେଖିକି ଏତେ ଆଟ୍ରାକ୍ଟିଭ୍ ଲାଗିଲା, ନେଇ ଆଇଲୁ ତା ପାଇଁକା। ଏଇଟା ୟୁସିବିରୁ ଆଣିଲୁ, 1300 ଟଙ୍କା। ତ ବଢ଼ିଆ ମ୍ୟାଟେରିଆଲ୍ ବଢ଼ିଆ ଅଛି ସ୍ୱେଟ୍ ସାର୍ଟଟା। ତାପରେ ଥଣ୍ଡା ପଡ଼ିଲାଣି, ବାଙ୍ଗଲୋର ତ ସେମିତିରେ ବି ଥଣ୍ଡା, ଆଉ ଶୀତ ଦିନ ଆସିଲାଣି, ତ ଭାବିଲୁ ଗୋଟେ ସ୍ୱେଟ୍ ସାର୍ଟଟା ଭଲ ଲାଗିବ। ତ ତାର ଏଇଟା ଗୋଟେ କଟ୍ର ଜିନ୍ସ ଗୋଟେ ଆଣିଲି। ଆଉ ହଉ, ସେ ବୁଲୁଥାଉ। ତାପରେ ଏଇଟା ଗୋଟେ ପ୍ୟାଣ୍ଟ ଆଣିଲି। ତାକୁ ଏଇ ଟାଇପ୍ର ହିଁ ଭଲ କାମ ଦେଉଛି, ଯେଉଁ ଅଣ୍ଟା ଇଲାଷ୍ଟିକ୍ ବାଲା, ଆଉ ଡେଲି ୟୁଜ୍ କରିବା ପାଇଁକା ବି ଭଲ ଭଲ, ମାନେ ଲୁଜ୍ ଲୁଜ୍ ଭଲ ଲାଗୁଛି ତାକୁ। ଜିନ୍ସ ତାର ବେଶୀ ଜଲ୍ଦି ତାର ଛୋଟ ହେଇଯାଉଛି, ସେଥିପାଇଁ ଏମିତିଆ ଆଉ ବି ତାର ବହୁତ ଗୁଡ଼ାଏ ଆଣିବାର ଅଛି। ମୁଁ ଗୋଟେ ଆଣିଲି କୁର୍ତ୍ତି, ଏଇଟା ପିଓର କଟନର ଆଉ ଚେକ୍ସ, ଫ୍ରଣ୍ଟରେ ବଟନ୍ ଅଛି ଆଉ ଏମିତି କଟ୍ ଅଛି, ମଝିରେ ଅଛି କଟିଂ, ତାପରେ ସାଇଡ଼ରେ ଅଛି। ଆକୁ ପାଲାଜୋ ସାଙ୍ଗରେ ଭଲ ଲାଗିବ। ଆଉ ମୋ ପାଖରେ ଗୋଟେ ବ୍ଲାକ୍ କଲର୍ର ପାଲାଜୋ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର, ଆଉ ଆ ସାଙ୍ଗେ ବହୁତ ବଢ଼ିଆ ସେ ଯିବ। ଏଇଟା ପୁରା ପିଓର କଟନର, ଏଇ ସେମିତି ଷ୍ଟ୍ରାଇପ୍ର ଆଉ ଏମ୍ବ୍ରଏଡରୀ କାମ ହେଇଛି। ଆଉ ଦେଖନ୍ତୁ, ସ୍ଲିଭ୍ରେ ବି ପୁରା ତାର ଫ୍ଲୋରାଲ କାମ ହେଇଛି, ଆଗରେ ବି କାମ ହେଇଛି। ପିନ୍ଧିଲାଠୁ ବି ବଢ଼ିଆ ମାନୁଛି। ଲାଇଟ୍ ବ୍ଲୁ କଲର୍ ଅଛି। ତା ସାଙ୍ଗରେ ଆଣିଛି ଗୋଟେ ଡାର୍କ ବ୍ଲୁର ଜିନ୍ସ ଗୋଟେ ଆଣିଛି। ଜିନ୍ସ ଆଉ କ'ଣ ଦେଖେଇବି? ମୋ ପାଇଁ ଗୋଟେ ଡାର୍କ ବ୍ଲୁ ଥିଲା, ସେଇଟା ଟିକେ ଏଇଟା ବ୍ଲାକ୍ ବି ଦେଖାଯାଉଛି, ବ୍ଲୁ ବି ଦେଖାଯାଉଛି, ସିମ୍ପଲ୍। ଆଉ ଗୋଟେ ଷ୍ଟୋଲ୍ ଆଣିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତାର ଏମ୍ବ୍ରଏଡରୀ କାମ ପାଇଁ ବହୁତ ହି ବଢ଼ିଆ ଲାଗିଲା, ଦେଖନ୍ତୁ। ତାପରେ ଅଭିଷେକଙ୍କର ଦେଖନ୍ତୁ, ସେ ଏଥରକ ଆଣିଛନ୍ତି ଆନିମଲ୍ ପ୍ରିଣ୍ଟ। ମୁଁ ତାଙ୍କୁ କହିଲି, ମୁଁ କହିଲି, କ'ଣ ସବୁ ଆନିମଲ୍ ପ୍ରିଣ୍ଟ ନେଇଯାଇଛ? କଲର୍ଟା ଏତେ ବଢ଼ିଆ ଲାଗୁଥିଲା, ବଢ଼ିଆ ତାଙ୍କୁ ମାନୁଛି ବି। ନେଭି ବ୍ଲୁ ଅଛି। ଆଉ ଗୋଟେ ଜିନ୍ସ ଆଣିଛନ୍ତି। ବାସ୍, ଆଜି ଏତିକି ସପିଂ। ଡ୍ରେସ୍ ଆଉ ଶାଢ଼ୀ ବି ଥୁଆ ହେଇଛି, ମୁଁ ଏବେ ଯାଏଙ୍କା ତାକୁ ପିନ୍ଧିନି। ଏଇଟା ଆପଣମାନଙ୍କୁ ଦେଖେଇଥିଲି ଅଗଷ୍ଟ 15 ବେଳେ, ଏଇଟା ସପର ଷ୍ଟପ୍ରୁ ଆଣିଥିଲୁ। ଅଭିଷେକ ଆକ୍ଚୁଆଲି ମୋ ପାଇଁକା ମଗେଇଥିଲେ। ଏଇଟା ବି ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଗ ଏମିତି ଫ୍ରଣ୍ଟ କଟ୍ ହେଇଛି ଆଉ ପିଓର କଟନର। କ'ଣ ହେଲା ନା, ସିଏ ମୋତେ ସରପ୍ରାଇଜ୍ ଦେବା ଚକ୍କରରେ ମୋତେ ମଗେଇଥିଲେ। ଏଇଟା ଏତେ ଢିଲା ହେଉଥିଲା, ତାକୁ ମୁଁ ଫିଟିଂ କରିଛି। ତାପରେ ମୁଁ ଆକ୍ଚୁଆଲି ଗୋଟେ ଖୋଜୁଥିଲି, ଯେଉଁ ଆସୁନି କି ଏ ଯେଉଁ ବେଲ୍ଟ ଗୋଟେ, କୁର୍ତ୍ତି, ଲଙ୍ଗ କୁର୍ତ୍ତିରେ ପିନ୍ଧିଲେ ବଢ଼ିଆ ଲାଗୁଛି, ଯେଉଁ ତାକୁ କହୁଛନ୍ତି ଡୋରି ବେଲ୍ଟ, ତ ସେଇଟା ସେଠି ମିଳିଲାନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କ'ଣ ନା, ଏଇଟା ନା ପୁରା ଏତିକି 3/4 ସ୍ଲିଭ୍ ଥିଲା, ମୁଁ ତାକୁ କାଟିଦେଲି। ଆଉ ତାକୁ ଦେଖନ୍ତୁ, ମୁଁ ସର୍ଟ କରିଦେଇଛି, ସର୍ଟ ସ୍ଲିଭ୍ କରିଦେଇଛି, ଆଉ ସେଇଥିରେ ମୁଁ କରିଦେଇଛି ମାସ୍କ। ଏବେ କ'ଣ ହେଉଛି ନା, ବେଶୀ ନା ମାସ୍କ ସବୁ ମାନେ ମ୍ୟାଚିଂ ମାସ୍କ ସବୁ କରୁଛନ୍ତି। ତ ଦେଖନ୍ତୁ, ମାସ୍କ କରିଦେଲି। ଯେଉଁଠି ଅଲ୍ଟର କରିବାକୁ ଦେଇଥିଲି, ସେଇଠି ସେ ଦୁଇଟା କରିଦେଲା। ଦେଖନ୍ତୁ, ଦୁଇଟାକୁ 30 ରୁପିସ୍ ନେଲା। ତ ସେ କହିଲା, ମ୍ୟାଡ଼ାମ୍, ଦୁଇଟା ହେଇଯିବ, ତ ମୁଁ ଦୁଇଟା କରିଦେଲି।
ଏବେ ମ୍ୟାଚିଂ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ପିନ୍ଧା ହେଇକି ଯିବା। ହଁ, ଏଇଟା ସପର ଷ୍ଟପ୍ରୁ ଆଣିଥିଲୁ ନା, ତ ସପର ଷ୍ଟପ୍ ବାଲା 100 ରୁପିସ୍ ତା ତରଫରୁ କାଟିଥିଲା କି 200 ରୁପିସ୍, ମୋର ଏତେ ମନେ ପଡ଼ୁନି। ତାପରେ ନା ସେ ମାସ୍କ ସବୁ ଫ୍ରିରେ ଦେଇଥିଲା, କାହିଁକିନା ଆମେ ହେଉଛୁ ତାଙ୍କର ରେଗୁଲାର କଷ୍ଟମର। ଆଉ ପ୍ରାୟ ଆମେ ଜିନିଷ ସବୁ କୁଆଡ଼େ ବୁଲୁଛୁ, ଆମେ ସପର ଷ୍ଟପ୍ରୁ ନହେଲେ ସେଣ୍ଟ୍ରାଲରୁ ଏମିତି ଆଣୁ, ଲାଇଫଷ୍ଟାଇଲରୁ। ତ ଦେଖନ୍ତୁ, ତ ସିଏ ନା କେତେ ଗୁଡ଼ାଏ ମାସ୍କ, ଗୋଟେ ପ୍ୟାକେଟରେ ଚାରିଟା ମାସ୍କ ଦେଇଥିଲା। ତ ଅଭିଷେକ କହିଲେ, ତୋର ବଢ଼ିଆ, ତୋର ମ୍ୟାଚିଂ ହେଇଗଲା। ଆଉ ଏଇଟା ପିଓର କଟନର, ୱାସେବଲ୍, ତ ବଢ଼ିଆ ୟୁଜ୍ ହେଇଯାଉଛି। ଏଇଟା ଗୋଟେ, ଏଇଟା ମୁଁ ଆଜି ପିନ୍ଧିକି ଯାଇଥିଲି। ଆକୁ ସଫା କରିବାକୁ ପଡ଼ିବ, ଲିପଷ୍ଟିକ୍ ଲଗେଇଲାଠୁ ସେ ପୁରା କଲର୍ କଲର୍ ହେଇଯାଉଛି। ତ ଏଇଟା ଗୋଟେ, ଦୁଇଟା, ସେ ଚାରିଟା ପଠେଇଥିଲା ତା ତରଫରୁ। ଏଇଟା ଗୋଟେ ବଢ଼ିଆ ହେଇଛି ନା ଚେକ୍ସର, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଅଭିଷେକ କହିଲେ, ତୋ ଦୁଇଟା ମୋ ଦୁଇଟା ଲଗେଇବା, କିନ୍ତୁ ତାକୁ ଆଉ ହେଲାନି। ତ କହିଲେ, ମୋତେ ଛୋଟ ହେଉଛି, ତୁ ଚାରିଟା ଯାକ ତୋର ୟୁଜ୍ କର। ତ ଦେଖନ୍ତୁ, ତିନିଟା ହେଲା। ତାପରେ ଏଇଟା ଗୋଟେ ଭଲ ବ୍ରାଣ୍ଡର ବି। ଆଉ ଦୁଇଟା ଦେଖନ୍ତୁ। ଏଇଟା ଗୋଟେ ଫ୍ରେଣ୍ଡ, ଅଭିଷେକର ଫ୍ରେଣ୍ଡ ଗୋଟେ ପିଟର ଇଂଲଣ୍ଡର ଦୁଇଟା ଦେଇଛନ୍ତି। ସିଏ ଅଭିଷେକକୁ ଦୁଇଟା, ମୋତେ ଦୁଇଟା ଦେଇଥିଲେ। ଏଇଟା ମୋର ଦୁଇଟା ଦେଇଛନ୍ତି ସେଟା। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା। ଏଇଟା ତ ମୋର ଆଗରୁ ଥିଲା, ଆଗରୁ ଆହୁରି କେତେ ଗୁଡ଼ାଏ ଅଛି, ତାକୁ ସବୁ ୱାଶ୍ କରିକି ରଖାହେଇଛି। ତ ମୁଁ ଭାବିଲି ମାସ୍କ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଚାଲନ୍ତୁ ଟିକେ ବନେଇବା ମ୍ୟାଗି, ତାପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଚାଲନ୍ତୁ ମ୍ୟାଗି ବନେଇବା।
Hello guys.
Good evening friends.
ଆଜି ଆମେ ଖାଇବା।
ତ ଫେଭରେଟ୍। ହଁ।
ଦେଖେ ତୁମି କ୍ୟାଟି, ଦେଖେ କ୍ୟାଟିକୁ। ତାପରେ ତୁମେ ଜାଣୁଛି। ମୁଁ ଆସିବି।
ଆସୁନ। ଆରାମସେ ଶୋଇପଡ଼ିଛି, ଦେଖୁନୁ ବେଡ୍ ଉପରେ।
ତାତେ ଦେଖୁଛି।
ଅନଉଛି କେମିତି ଚୁଇଁ।
କ୍ୟାଟିର ବେବି କେତେ କ୍ୟୁଟ୍ ହେଇଛି ନା? ତ ଏମାନେ କ'ଣ ନା ଶୀତ ଲାଗୁଛି ବୋଲିକା ଆମ ଘରେ ସବୁ ରହୁଛନ୍ତି। ତ ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ।
Camera. Hi.
Hi. Hi.
Celebration start.
ନା, ତୁ ଏମିତି ନା, ହଁ, ଠିଆ ଏପଟକୁ। Yes, cut.
ତମେ କାଟ। କଂଗ୍ରାଟ୍ସ ଡାଡୁ କହ।
Congrats, Dadu.
Thank you ବେଟା।
ଆଗକୁ ଏମିତି 14ଟା କେତେ ହଉ, 40 ହଉ ନା?
14ଟା 40 ହେଇଯାଉ।
40 ଆନିଭର୍ସରୀ। ଓମୁକୁ ଦିଅ ମ, ସିଏ ଅନେଇଛି, ମତେ କଣ ଦଉଛ? ପୁଅ ଆଗ ଖାଇବ।
ଓ ନାଇସ୍।
ତମେ। ହ୍ୟାଲୋ ଫ୍ରେଣ୍ଡସ୍, ତମେ କୁହ ଆଜି, ମୁଁ ସବୁବେଳେ କହୁଛି, ତମେ କୁହ।
କଣ କହିବୁ?
ଆଜି ଗୋଟେ ସ୍ପେଶାଲ ଦିନ।
ଦେଉନ, କାଟ, ହଁ।
ତମେ କୁହ, 14 ଇୟର୍ସ ହେଲା ବାଙ୍ଗାଲୋରରେ, ପ୍ଲସ୍ ତମର।
ଏକ୍ସାକ୍ଟ, ହଁ, 14 ବର୍ଷ ହେଇଗଲା, 14 ଇୟର୍ସ ହେଇଗଲା ମାନେ କ୍ୟାରିୟର ଲାଇଫକୁ।
ଦେଖାଯାଉଛି, ହଁ।
ହଁ, ଏକ୍ଜାକ୍ଟଲି 9 ଅକ୍ଟୋବର 2006ରେ ମଧ୍ୟ ବାଙ୍ଗାଲୋର ଆସିଥିଲି।
ଫାର୍ଷ୍ଟ ମାନେ ଯେଉଁ ଜବ୍ ଷ୍ଟାର୍ଟ ହେଲା ମୋ କ୍ୟାରିୟର ଲାଇଫ୍, ଦେଖୁ ଦେଖୁ 14 ବର୍ଷ ହେଇଗଲା, 14 ଇୟର୍ସ। ଆଉ ଏତେ ଦିନ, ଏତେ ବର୍ଷ ପରେ ମନେ ରୁହେନି, କିନ୍ତୁ ଯେ ମାନେ ସୁଜାତା ମାନେ ସୁଜାତା ସବୁ ଡେଟ୍ସ ମନେ ରଖେ, ଛୋଟ ଛୋଟ ଜିନିଷ। ସେଇଟା ଗୋଟେ ଭଲ ଜିନିଷ ଲାଇଫ୍ରେ। ଯାହା ବି ହଉ, ଛୋଟଠୁ ଛୋଟ ଜିନିଷ ବି ସେଲିବ୍ରେଟ୍ କରିବା କଥା। ଏଇଟା ବହୁତ ଲୋକ ପ୍ରାୟ କେଜାଣି ମୁଁ ଜାଣିନି, କିନ୍ତୁ ପ୍ରାୟ ଲୋକ ଏସବୁ ଛୋଟ ଛୋଟ ଖାଲି ବର୍ଥଡେ ହେଲା କି ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି।
ଆମେ ସବୁ କରୁ ନା, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ।
ହଁ, ସେଲିବ୍ରେସନ ପାଇଁ ଖାଲି ଗୋଟେ ଏକ୍ସକ୍ୟୁଜ ଦରକାର ହେଲା। ସେଟା କିଛି ବି ଗୋଟେ ଛୋଟଠୁ ଛୋଟ ଜିନିଷ ବି ହଉ, ସେଲିବ୍ରେଟ୍ କରନ୍ତୁ। ସେଟା ଗୋଟେ ଟାଇପ୍ର ଗୋଟେ ଭଲ ଗୋଟେ ମଜା, ଏସ୍ପେଶାଲି ଏଇ ଟାଇମ୍ସରେ ଯେତେବେଳେ କି ଆପଣ ବାହାର କୁଆଡ଼େ ଯାଉନାହାନ୍ତି, ଘରେ ରହୁଛନ୍ତି। ଆଉ ଭଲ ଏମିତି ଏନ୍ଜୟ କରନ୍ତୁ।
ଆଗକୁ ଆହୁରି ବଡ଼।
ଏମିତି ମାନେ ନାହିଁ ଯେ ଖାଲି ସ୍ତ୍ରୀ ମାନେ ଖାଲି ଖରାପ ଜିନିଷ ମନେ ରଖନ୍ତି, ସେମାନେ ଭଲ ଭଲ ଜିନିଷ ବି ମନେ ରଖନ୍ତି, ହେଲା।
ଦେଖ, ମୁଁ ତମର ସ୍ତ୍ରୀ ପରେ ଫାଷ୍ଟ ହଉଛି ତମ ଫ୍ରେଣ୍ଡ ନା। ମୁଁ ଗୋଟେ କେକ୍ କରିଥିଲି ଘରେ, କାଟି ସାରିଲୁଣି ତ ଆଜି।
ସେ କେକ୍ଟା ବଢ଼ିଆ ହେଇଥିଲା। 10 ମିନିଟ୍, 10 ମିନିଟ୍ କି 15 ମିନିଟ୍ ବୋଧେ ସେ କେକ୍ ହେଇଗଲା।
କୁକରରେ କରିଥିଲି ନା।
କୁକରରେ ହେଇଥିଲା।
ତ ଏଇଟା ହଉଛି ସେକେଣ୍ଡ ସେଲିବ୍ରେସନ। ହଁ।
ସେଇ କେକ୍ରେ ବାଡ଼ି ଲାଗିଲେନି, ସେଇଥିରେ ଏଇ ଟେନସନ ନଥିଲା।
ଓକେ, ତାକୁ ସେଟା ପ୍ଲେନ୍ ଥିଲା, ହଁ।
ସେଟା ପ୍ଲେନ୍ କେକ୍।
ତାକୁ ଟିକେ ଏମିତିଆ ଭଲ ଲାଗେ, କ୍ରିମ୍ ଭଲ ଲାଗେ ନା। ତ ଅଭିଷେକକୁ ବହୁତ ବଢିଆ ଲାଗିଲା, ଓମ୍ ବି ଖାଇଛି ନା। ତ ଆମେ ଏଇଟା ଆମ ସେକେଣ୍ଡ ସେଲିବ୍ରେସନ। ସକାଳେ ଯାଇଥିଲୁ ଆମେ ମଲ୍, ଲାଇଫଷ୍ଟାଇଲ ଯାଇଥିଲୁ, ସେ ଭିଡ଼ିଓ ଗୋଟେ ଛଡ଼ା ହବ। ଏଇଟା ସେକେଣ୍ଡ, ରାତିରେ ସେଲିବ୍ରେସନ ଚାଲିଛି। ୱିକେଣ୍ଡରେ ଆମେ ଭାବିଲୁ ଆରାମସରେ କରିବା ନା। ଫ୍ରାଇଡେ ଦିନ ବି ଖାଲି କେକ୍ କଟିଂ।
ଫ୍ରାଇଡେ ଖାଲି କେକ୍ କଟା, ଖାଲି କେକ୍ ହେଇଥିଲା। ଆଉ ଆଜି ପୁରା ପୁରା ଆଜି ବଢ଼ିଆ ଜିନିଷ ସବୁ ହେଇଛି ସବୁ, ତନ୍ଦୁରୀ ଚିକେନ।
ଆଜି ବଢିଆ ବଢିଆ ସବୁ ହେଇଛି। ମଲ୍ରୁ ଆସିକି ବି ସବୁ ପ୍ରିପାରେସନ ହେଇଗଲା।
ଆଜି ମୁଁ ପ୍ୟାନ୍ରେ ତନ୍ଦୁରୀ ଚିକେନ୍ ବନେଇଥିଲି ବା ଆକୁ ଚିକେନ୍ ଟିକ୍କା ବି କହିପାରିବେ। ବହୁତ ହି ଡିଲିସିୟସ୍ ହେଇଥିଲା। ଲାଷ୍ଟ ସଣ୍ଡେ ବନେଇଥିଲି, ତ ଆର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ବହୁତ ହି ଟେଷ୍ଟି ହେଇଥିଲା ଆଉ ଇନଷ୍ଟାଣ୍ଟ ହେଇଯାଏ। ତ ଅଭିଷେକ ଡିମାଣ୍ଡ କଲେ, ମୋତେ ଆଜି ଦରକାର ଏଇଟା। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye, take care, stay healthy, stay fit, stay home.